ସର୍ବଭାରତୀୟ କରାଟେରେ ଦୁଇଭାଇ ସ୍ଵର୍ଣ ପଦକ ହାସିଲ କଲେ। ଝାଡ଼ଖଣ୍ଡ ରାଜ୍ୟ ରାଞ୍ଚି ଖେଳଗାଁ ସ୍ଥିତ ଗନା ଭଗତ ଇଣ୍ଡୋର ଷ୍ଟାଡିୟମରେ ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିଅନସିପ୍ରେ ନୂଆପଡ଼ା ବ୍ଲକର ବେଲଟୁକରି ପଞ୍ଚାୟତ ସମିତି ସଭ୍ୟ ନୀଲକମାଲ ଚନ୍ଦ୍ରକାରଙ୍କ ଦୁଇ ପୁଅ ଭୂପତି ଚନ୍ଦ୍ରକାର ଓ ସ୍ପାଇସ୍ ଚନ୍ଦ୍ରକାର 12 ବର୍ଷରୁ କମ୍ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଥିରେ ବେଲଟୁକରି ସମିତି ସଭ୍ୟ ଶ୍ରୀ ଚନ୍ଦ୍ରକାରଙ୍କ ବଡ଼ ପୁଅ ଭୂପତି କାତାରେ ସ୍ୱର୍ଣ୍ଣ, ଫାଇଟିଂରେ ରୌପ୍ୟ ପଦକ ପାଇଛନ୍ତି। ସେହିପରି ସାନ ପୁଅ ସ୍ପାଇସ୍ ଫାଇଟିଂରେ ସ୍ୱର୍ଣ୍ଣ ଓ କରାଟେରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହି ଚାମ୍ପିଅନସିପ୍ରେ ବେଲଟୁକରି ଗାଁର ବୁଦ୍ଧୁରାମ ଚନ୍ଦ୍ରକାରଙ୍କ ପୁଅ ରିଷଭ ଚନ୍ଦ୍ରକାର 18 ବର୍ଷ ବର୍ଗରେ କାତାରେ ସ୍ୱର୍ଣ୍ଣ ଓ କୁମିଟେରେ ରୌପ୍ୟ ପଦକ ପାଇଛନ୍ତି। ଏଭଳି ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ରେ ନୂଆପଡ଼ା ବ୍ଲକର ତିନି ଜଣ ବାଳକ ସ୍ୱର୍ଣ୍ଣ ପଦକ ପାଇ ନୂଆପଡ଼ାର ଗୌରବ ରଖିଛନ୍ତି। ଏହି ସଫଳତା ପାଇଁ ତିନି ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନୂଆପଡ଼ାରୁ ମିଖାଏଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।